ପାଇପ୍ ଚୋରି ଅଭିଯୋଗରେ ଟୁଙ୍ଗୁରୁ ଭୋଳ ସମେତ 11 ଜଣଙ୍କୁ ଗିରଫ କରିଛି ଚନ୍ଦକା ପୋଲିସ। କୋଟିଏ ଟଙ୍କାର ପାଣି ପାଇପ୍ ଚୋରି ଅଭିଯୋଗରେ 11 ଜଣ ଗିରଫ। ଚନ୍ଦକା ପୋଲିସ ସହାୟତାରେ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ କାମ ଚାଲିଥିବା ବେଳେ ମୂଲ୍ୟବାନ ପାଇପ୍ ଚୋରି ନେଇ ଆସିଥିଲା ଅଭିଯୋଗ। ଏକ 15 ଜଣିଆ ଗ୍ୟାଙ୍ଗ ସାରା ଓଡ଼ିଶାରୁ ଏଭଳି ପାଇପ୍ ଚୋରି କରୁଥିବା ଖବର ପାଇବା ପରେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଚୋରି କରିବା ପରେ ଅଭିଯୁକ୍ତମାନେ ଫର୍ଜି ଡକ୍ୟୁମେଣ୍ଟ ଓ ଚାଲାଣ ତିଆରି କରି ରାୟପୁର, ଭିଲାଇକୁ ଏସବୁ ସପ୍ଲାଇ କରୁଥିଲେ। ସେଠାରେ ପହଞ୍ଚିବା ପରେ ପାଇପ୍ ଗୁଡ଼ିକୁ ତରଳାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ଅଭିଯୁକ୍ତ। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଚନ୍ଦକା ଅଞ୍ଚଳର ସୁଧୀର ବେହେରାଙ୍କୁ କାବୁ କରିବା ପରେ ପୋଲିସ ପୁରା ଗ୍ୟାଙ୍ଗ ସମ୍ପର୍କରେ ଖବର ପାଇଥିଲା। ରୋଚକ କଥା ହେଉଛି, ଗତ କିଛି ଦିନ ତଳେ ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳ ଏହି କେସ୍ରେ ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରାୟଗଡ଼ା, ଖୋର୍ଦ୍ଧା, କଟକ ଓ ଗଞ୍ଜାମରେ ମଧ୍ୟ ଏମାନଙ୍କର ନାଁରେ ଅନେକ କେସ୍ ରହିଛି। ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ଏମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।